ବାବେବିରା ସମଲେଶ୍ୱରୀ ମନ୍ଦିରର ରତ୍ନମୁଦ ସମ୍ପୂର୍ଣ୍ଣ, ଯୋଗ ଦେଲେ ବିଧାୟକ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ବାବେବିରାରେ ନବନିର୍ମିତ ସମଲେଶ୍ୱରୀ ମନ୍ଦିରର ରତ୍ନମୁଦ ମହୋତ୍ସବ ଶୁକ୍ରବାର ଅପରାହ୍ନରେ ସମ୍ପନ୍ନ ହୋଇଯାଇଛି। ଗ୍ରାମର ସମଲେଶ୍ୱରୀ ମନ୍ଦିର ରତ୍ନମୁଦ କର୍ତ୍ତି ସସ୍ମିତା ବାରିକ ଓ କର୍ତ୍ତା ନୃସିଂହ ବାରିକ ସପତ୍ନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଁ ପୋଖରୀରୁ ପୂର୍ଣ୍ଣ କଳସୀ ନେଇ ଘଣ୍ଟ, ଶଙ୍ଖ, ଦୁଲଦୁଲି, ବାଜା, ହରିବୋଲ, ହୁଳୁହୁଳି ଧ୍ୱନିରେ ଏକ ଶୋଭାଯାତ୍ରା ଯଜ୍ଞ ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ପରେ ପାରମ୍ପରିକ ରୀତିନୀତି ମୁତାବକ ପଣ୍ଡିତ ଜୟକୁମାର ଦାସ ଓ ସାଥୀଙ୍କ ମନ୍ତ୍ର ପାଠ ସହ ପୂଜା ପାଠ କରାଯାଇଥିଲା। ହୋମ ଯଜ୍ଞ ପୂର୍ଣ୍ଣାହୁତି ପରେ ମନ୍ଦିର ରତ୍ନମୁଦ ଅପରାହ୍ନରେ କରାଯାଇଥିଲା। ଏହି ମନ୍ଦିରଟିକୁ ବିଶ୍ୱକର୍ମା ଭାଗବତିଆ ଭୋଇ ଓ ସାଥୀ ନିର୍ମାଣ କରିଛନ୍ତି। ଏହି ଅବସରରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଭଜନ କୀର୍ତ୍ତନ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରତ୍ନମୁଦ କାର୍ଯ୍ୟକ୍ରମରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଦିନ 1:30ରେ ପହଞ୍ଚି ଯଜ୍ଞ ମଣ୍ଡପରେ ମାଙ୍କ ଦର୍ଶନ କରିଥିଲେ। ଏଥିରେ ଗ୍ରାମର ବୀରେନ୍ଦ୍ର କରଙ୍କ ସମେତ ଭାଜପା ଅତାବିରା ନଗର ସଭାପତି ସତୀଶ ଚୌଧୁରୀ, ପୂର୍ବତନ ସଭାପତି ସୁରେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। ସଂସ୍କୃତି ମିଡିଆ।
ବୀରେନ୍ଦ୍ର କୁମାର କର, ଗ୍ରାମବାସୀ ବାବେବିରା। ଆଜି ଦେଖୁନ୍ ଯେ ଆଜି ଆମର ବହୁତ ଦିନର ଗୋଟେ ଆମର ଆଶା ଆକାଂକ୍ଷା ଥିଲା ଯେ ଇ ଜାଗାରେ ଆମେ ଗୋଟେ ଗସ୍ତମୂଲରେ ମା ସମଲେଇ ପୂଜା ପାଉଥିଲେ ଦୀର୍ଘ ବର୍ଷ ହେଲା ଏବଂ ଆଜି ଗୋଟେ ମନ୍ଦିର ତିଆରି ହେଇଛେ, ଭବ୍ୟ ମନ୍ଦିର ନିର୍ମାଣ ହେଇଛେ ଏବଂ ସେନୁ ଆଜକା ସେ ଜାଗାରେ ମାଙ୍କର ଆଜି ରତ୍ନମୁଦ, ଯେନ୍ଟା ମନ୍ଦିରର ରତ୍ନମୁଦ ଶୁଭ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛେ। ଆଉ କିଛି ସମୟ ପରେ ଆମର ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବା। ଆର୍ ଆମର ସାଙ୍ଗେ ଅଛନ୍ ଅତିଥି ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆଜି ଅଛନ୍ ଆମର ସାଙ୍ଗେ। ତ ଆଜି ଉତ୍ସାହ ଲାଗୁଛେ ମନେ। ଆଉ ଆଗାମୀ ଦିନରେ ପ୍ରତିଷ୍ଠାର ପରିକଳ୍ପନା କରାଯିବା। ବାବେବିରାରେ ଚାରିଟା ଅସମ୍ପୂର୍ଣ୍ଣ ମନ୍ଦିର ଅଛେ, ସମ୍ପୂର୍ଣ୍ଣ କରିକରି ଏକାଥରକେ ଆମେ ପ୍ରତିଷ୍ଠା କର୍ମୁ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ରହିଛେ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 4 ବଜେନୁ ସିଆଡ଼କେ ହେବା। ବିଭିନ୍ନ କୀର୍ତ୍ତନୀୟ ଏନ୍ତା ନାମଯଜ୍ଞ ଏମିତି ଟାଇପ୍ର କରାହେବା ଏବଂ ଆଜି ଉତ୍ସବ ମୁଖର ଅଛେ ଗାଁ।
ଦେଖୁନ୍, ବାବେବିରା ମାଟିରେ ମା ସମଲେଶ୍ୱରୀଙ୍କର ଆଜି ରତ୍ନମୁଦ ଚାଲିଛେ, ଯେନ୍ଥିରେ ମୁଇଁ ଆସିଛେ, ସାମିଲ ହେଇଛେ। ଲସ୍ତଲା ମୋର ଜନ୍ମ ମାଟି ହେଇଥାଇପାରେ, କିନ୍ତୁ ବାବେବିରାଟା ବି ଗୋଟେ ମୋର୍ ଗାଁ ଭଳିଆ ମୋତେ ଲାଗ୍ସି। କାରଣ ଏଠାନେ ମୋର୍ ଗାଁରେ ଯେତ୍କି ଆଦର କରା ପାଇଥିସି, ମୁଇଁ ବାବେବିରାନୁ ବି ସେତ୍କି ଆଦର ପାଇଥିସି। ଏନୁ ଘରେ ଘରେ ମୋତେ ନିଜର ପୁଅ ଭଳିଆ ଦେଖିଥିସନ୍, ଏଇ ଗାଁର ଗୋଟେ ପିଲା ଭଳିଆ ସମସ୍ତେ ଚାହିଁଥିସନ୍। ଆଉ ସେନ୍ତା ଗୋଟେ ମାଟିରେ ଆଜି ଗୋଟେ ସମଲେଶ୍ୱରୀ ମାଙ୍କର ଗୋଟେ ମନ୍ଦିରର ରତ୍ନମୁଦ ହଉଛେ ଆଉ ମୁଇଁ ଆସିଛେ, ମୁଇଁ ବହୁତ ଖୁସି ଅଛେ। ଏନ୍ତା ଭଲ ପାଇବାର ସବୁବେଳେ ଥାଉ ବାବେବିରା ଲୋକଙ୍କର। ବାବେବିରା ପ୍ରତି ଯେନ୍ ଭକ୍ତି ଶ୍ରଦ୍ଧା ମୋର ଅଛେ, ସେ ଗାଁର କିଛି ବିକାଶ ଯଦି କରିପାରମି ବୋଲେ ନିଶ୍ଚିତ ରୂପରେ ମୁଇଁ ଖୁସି ହେମି। ଆଉ ଏନ୍ତା ଗୋଟେ ଭବ୍ୟ ସମୟରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯେତେବେଳେ ଲୋକେ ଡାକିଛନ୍ ଆମକୁ, ମୁଇଁ ତାଙ୍କଠାନେ ଚିରଋଣୀ ରହିମି। ଆଗାମୀ ଦିନରେ ମା ସମଲେଇଙ୍କରୁ ପ୍ରାର୍ଥନା କରମି, ଯେହେତୁ ଆଜି ରତ୍ନମୁଦ, ଏତାର ପରେ ପରେ ଶନି ମନ୍ଦିରର ପ୍ରତିଷ୍ଠା, ଏତାର ପରେ ପରେ ଗୋବର୍ଦ୍ଧନ ପୀଠର ପ୍ରତିଷ୍ଠା, ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା, ଏ ସବୁ ଜିନିଷ ଆମେ ଆମର ଗାଁରେ କରବାର୍କେ ଯାଉଛୁ ଆଉ ବହୁତ ଧୁମଧାମରେ ସେତେବେଳେ କରାଯିବା। ମା ସେ ଆଶୀର୍ବାଦ ଆମକୁ ପ୍ରଦାନ କରୁନ୍, ଏଇଟା ମାଟାନୁ ମୁଇଁ କାମନା କରିବି। ନିଶ୍ଚିତ ରୂପରେ ଲୋକଙ୍କର ଚିନ୍ତାଧାରା ଚେଞ୍ଜ ହେଇଛେ। ଲୋକ 24 ବର୍ଷର ପରେ ଗୋଟେ ସରକାରକେ 24 ବର୍ଷର ପରେ ସରକାରକେ ଯେନ୍ ଆନଲେ, ରାମ ପ୍ରଭୁଙ୍କର ଆଶୀର୍ବାଦରେ ସେ ସରକାର ଆସିଲା, ଆଉ ବିଶେଷ କରି ଜନସାଧାରଣଙ୍କର ଆଶୀର୍ବାଦରେ ଆଜି ଲୋକଙ୍କର ସରକାର ଅଛେ, ସମସ୍ତଙ୍କର ସରକାର ଯେହେତୁ ଅଛେ, ଆମେ ସେ ଆଦର୍ଶରେ ଅନୁପ୍ରାଣିତ। ପ୍ରଭୁ ରାମ ଯେନ୍ ଚିନ୍ତାଧାରା ରଖିଥିଲେ, ତାଙ୍କୁ ଆମେ ଅନୁସରଣ କରୁଛୁ। ତ ନିଶ୍ଚିତ ରୂପରେ ପ୍ରତ୍ୟେକ ଜାଗାରେ ଏଇସବୁ ଚିନ୍ତାଧାରା ଆସିବା, ରାମ ରାଜ୍ୟର ପୁନର୍ଗଠନ ହେବାର୍କେ ଯାଉଛି।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।